ମନ୍ତ୍ରୀ ଚୂଡ଼ାମଣି,
କହନ୍ତୁ ମହାରାଜ।
ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ଉଦୟ ନଗରୀ।
ହଁ ମହାରାଜ।
ରାମ ରାଜ୍ୟ ଭଳି ପ୍ରତିଷ୍ଠା କରି କୀର୍ତ୍ତିସ୍ତମ୍ଭ କରିଅଛି ସ୍ଥାପନ।
ରାଜେଶ୍ୱର।
ପୂର୍ବପୁରୁଷଙ୍କ ଆଜ୍ଞା ଅନୁସାରେ ପୁତ୍ର ସମ ପାଳୁଅଛି ପରଜା।
ହଁ ରାଜେଶ୍ୱର।
ମହାମନ୍ତ୍ରୀ ଚୂଡ଼ାମଣି, ସ୍ଥାନେ ସ୍ଥାନେ ମା ମାଉସୀ ମାନଙ୍କର ହୁଳାହୁଳି ଶବ୍ଦରେ ମନ ମୋର ଲାଗଇ କେତେ ଆନନ୍ଦିତ।
କହନ୍ତୁ ରାଜେଶ୍ୱର।
ମହାମନ୍ତ୍ରୀ, ଲାଗଇ କେତେ ଆନନ୍ଦିତ।
କହନ୍ତୁ। ହଁ ମହାରାଜ।
ମହାମନ୍ତ୍ରୀ ଚୂଡ଼ାମଣି,
କହନ୍ତୁ ମହାରାଜ।
କେଡ଼େ ସୁନ୍ଦର ମୋର
ହଁ ମହାରାଜ।
ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ପ୍ରଜାନୁରଞ୍ଜନ ମୁଁ ବିଜୟ ସେନ, ଆନନ୍ଦେ ପାଳେ ପ୍ରଜା ବସି ରତ୍ନ ଆସନ। ମସ୍ତକେ ରାଜ ମୁକୁଟ, ମସ୍ତକେ ରାଜ ମୁକୁଟ ଦିଶେ ଶୋଭିତ। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି, ଏଇ ଦେଖ ଉଦୟନଗର ପ୍ରଜାବାସୀ କେମିତି ଆନନ୍ଦରେ ଜୀବନଯାପନ କରୁଛନ୍ତି। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଜ୍ଞାନୀ ମାନି ପଣେ ସ୍ୱୟଂ ବୃହସ୍ପତି, ଶାସ୍ତ୍ରଜ୍ଞ ପଣ୍ଡିତ ଯିଏ, ଜାଣେ ରାଜନୀତି ଉତ୍ତମ ବିଚାର, କୁଳର ମର୍ଯ୍ୟାଦା ରଖେ। ଆନନ୍ଦେ ଲଭି ପ୍ରଜା କରନ୍ତି ପୂଜା, ଯଶ କୀରତି ଗୌରବ ଉଡ଼େ ବିଜୟ ଧ୍ୱଜା। ଅଜ୍ଞାନ ଦେବେନ୍ଦ୍ର ଭାସେ, ଅଜ୍ଞାନ ଦେବେନ୍ଦ୍ର ଭାସେ ପୂଜି ଶଙ୍କର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। କେଡ଼େ ସୁନ୍ଦର ମୋର ଉଦୟ ନଗର, ମୋତି ମାଣିକେ ସଜା ଦିଶେ କି ମନୋହର। ମହାମନ୍ତ୍ରୀ ଚୂଡ଼ାମଣି, ରାଜ୍ୟ ପ୍ରଜାବାସୀ ସମସ୍ତେ ଅଛନ୍ତି କି କୁଶଳେ ମୋହର?
କହନ୍ତୁ ମହାରାଜ।
ଅବିଳମ୍ବେ ଫେରି କୁହ, ନର କି ସନ୍ଦେହ।
ତାହେଲେ ଶୁଣନ୍ତୁ ରାଜେଶ୍ୱର।
ନିଶ୍ଚୟ ଚୂଡ଼ାମଣି।
ଶୁଣ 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 ଆହେ ମହାମାନ୍ୟ, ମୋହରି ଗିରା।
ଶୁଣ ଆହେ ମହାମାନ୍ୟ ମୋହରି ଗିରା, କୁଶଲେ ଅଛନ୍ତି ପ୍ରଜାଜନ ହେ ରାଜେଶ୍ୱର। ତୁମ ଶାସନରେ ପ୍ରଜାଙ୍କ ମୁଖରେ, ତୁମ ଶାସନରେ ପ୍ରଜାଙ୍କ ମୁଖରେ ହସ ଫୁଟେ ନୀତି ମନୋହର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା। ହଁ ମହାରାଜ, ହଁ, ପ୍ରଜାବାସୀ ଜୀବନଯାପନ। ହଁ ମହାରାଜ। ଭିକାରୀକୁ ଦାନ, ଭୋଗିଲାକୁ ଅନ୍ନ, ଭିକାରୀକୁ ଦାନ, ଭୋଗିଲାକୁ ଅନ୍ନ, ଅସହାୟକୁ ଅସାହା। ଉଦୟ ନଗରେ ନାହିଁ କେ ଦରିଦ୍ର, ଉଦୟ ନଗରେ ନାହିଁ କେ ଦରିଦ୍ର, ଉଡ଼ଇ କୀରତି ଧ୍ୱଜା। ପ୍ରଜାଙ୍କ ମୁଖରେ ହସର ଲହରୀ, ପ୍ରଜାଙ୍କ ମୁଖରେ ହସର ଲହରୀ, ଅକିଞ୍ଚନ ଦେବେନ୍ଦ୍ରର ଗିର ହେ ରାଜେଶ୍ୱର। ଶୁଣ ଶୁଣ ଆହେ ମହାମାନ୍ୟ ମୋହରି ଗିରା।
ଧନ୍ୟ ଧନ୍ୟ ମହାମନ୍ତ୍ରୀ ଚୂଡ଼ାମଣି, ତୁମେ ଧନ୍ୟ। ରାଜ୍ୟ କୁଶଳ ବାରତା ଶ୍ରବଣେ ଆଜି ଶ୍ରୁତିପଥ ମୋର ହୋଇଲା ପବିତ୍ର। ମହାମନ୍ତ୍ରୀ ଚୂଡ଼ାମଣି, ଏଥର ଆସ ମହାମନ୍ତ୍ରୀ, ମହାରାଣୀ ସୁରେଖା ପାଖକୁ ଯାଇ ସାକ୍ଷାତ କରି ଆମେ ମଧ୍ୟ ରାଜକାର୍ଯ୍ୟରେ ବସି ଆଲୋଚନା କରିବା।
କହନ୍ତୁ ରାଜେଶ୍ୱର। ତାହେଲେ ଚାଲନ୍ତୁ ରାଜେଶ୍ୱର।
ନିଶ୍ଚୟ ଚୂଡ଼ାମଣି,